ମୋ ମାଲିକକୁ ତମେ ଦଣ୍ଡ ଦେଇଦବ ନା ଏତେ ଗୁଡା
ଇଏ ତା କେସ୍ଟା ହାରିଯିବ।
ମୁଁ ମୋର ସବୁ ଚେଷ୍ଟା କରିସାରିଛି ମୋ ସିନିୟର ମାନଙ୍କ।
ମୁକ୍ତ କରିବା ପାଇଁ, କେବଳ ନିଶାମୁକ୍ତ ଦୁନିଆ କରିବା ପାଇଁ ମୋ ମାଲିକ ସବୁ ନିଶା ଗୁଡାକ ନିଜେ ପେଲି ଦିଅନ୍ତି, ମାନେ ଖାଇ ଦିଅନ୍ତି। କାଳେ କିଛି ନିଶା ଦ୍ରବ୍ୟ ବଞ୍ଚିଯିବ, ଲୋକେ ଖାଇ ତାକୁ ନିଶାଗ୍ରସ୍ତ ହେଇଯିବେ, ସେଇଥିପାଇଁ ମୋ ମାଲିକ ମଦ ଠାରୁ ଆରମ୍ଭ କରି ଡ୍ରଗ୍ସ ପର୍ଯ୍ୟନ୍ତ ସବୁ ନିଶା ସେ ପେଲି ଦିଅନ୍ତି, ମାନେ ଖାଇ ଦିଅନ୍ତି। ହେଲେ ସରକାର, ଏ ବିଚାରପତି ଏମାନେ ପେଲିବେ କୋଉଠୁ, ମାନେ ବୁଝିବେ କୋଉଠୁ?
ଦେଖନ୍ତୁ, ଆଇନ କାନୁନ କେବେ ଭୁଲ ବାଟରେ ଯାଏନି। ତା ଛଡା ତମ ମାଲିକଙ୍କ ଏଗେନଷ୍ଟରେ ସମସ୍ତେ ସାକ୍ଷୀ ରଖିଛନ୍ତି। ସବୁଠାରୁ ବଡ ସାକ୍ଷୀ ହେଉଛନ୍ତି ନିଜେ ଆଇନର ରକ୍ଷକ।
କରିଛନ୍ତି।
मुंह पे लगा ले ताला, मैं झुकेगा नहीं साला। ନାଇଁ, ମୁଁ ଆଜୀବନ ଜେଲ ଦଣ୍ଡ ଭୋଗିବି, କିନ୍ତୁ କାହା ପାଇଁ? ସେ ଶଳା ଚାନ୍ଦ ପାଇଁ, ମୋ ଧର୍ମପତ୍ନୀ ପୁନେଇ ପାଇଁ, ଆଉ ମୋ ଜନ୍ମଦାତା ମୋ ବାପା ମାନ ଗୋବିନ୍ଦ ପାଇଁ। ନାଇଁ ଭାଇ, ଏ ସହରରେ ଏମିତି କୋଉ ଜେଲ ତିଆରି ହେଇନି ଯିଏ କି ଏ ବଳିଆକୁ ସାରା ଜୀବନ କଏଦ କରି ରଖିଦବ। ନାଇଁ, ମତେ କିଛି ଗୋଟେ କରିବାକୁ ହବ। ଯେମିତି ହେଲେ ବି ଆଜି ରାତିରେ ଜେଲ କାନ୍ଥ ଡେଇଁ ଫେରାର ହେଇଯିବାକୁ ହବ। ନାଇଁ, ମତେ କିଛି ଗୋଟେ କରିବାକୁ।
ଇଏ ଗୋଟେ ହିରୋ, ସେକେଣ୍ଡ ହିରୋ।
ସାର୍, it's very bad. ସେ ଭଳିଆ ମହାରାଣା ଜେଲ ଦେଇ ଚାଲିଗଲାଣି ଯେ ଗୋଟେ ଜନତା ମଣିଷ କେ ବାଘ ଜନତାରୁ ବାସିବ।
ତା ହିରୋଇନଟା ମାନେ କରିବ।
ନୋ, ତାକୁ ଯେମିତି ହେଲେ କାବୁ କରିବାକୁ ପଡ଼ିବ। ୟେସ୍। ହ୍ୟାଲୋ, କଣ୍ଟ୍ରୋଲ ରୁମ୍, ମୁଁ ଇନ୍ସପେକ୍ଟର ମୁକେଶ କହୁଛି। ମୋଷ୍ଟ ୱାଣ୍ଟେଡ୍ ବଳିଆ ମହାରଣା ଜେଲ ଦେଇ ଚାଲିଯାଇଛି। ଆପଣ ଅତି ଶୀଘ୍ର ସାରା ଜିଲ୍ଲାକୁ ସିଲ୍ କରନ୍ତୁ। Repeat, okay. Constable, follow me.